ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କର ମନେ ଥିବ, ମୁଁ କାଲି ହାରଭେଷ୍ଟ କରିଥିଲି ବୁଟ ଶାଗ, ଆଉ ଆଜି ଆମେ ହାରଭେଷ୍ଟ କରିବା ଖଡ଼ା ଶାଗ। ଏଠି କିଛିଟା ଖଡ଼ା ଶାଗ ହେଇଛି, ଅଳ୍ପ ଖଡ଼ା ଶାଗ ଅଛି, ବଟ୍ ଆଜି ଆମେ ସବୁ ହାରଭେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକ ବି ଖଡ଼ା ଶାଗ ଥିଲା ମୁଁ ସବୁ ହାରଭେଷ୍ଟ କରିସାରିଲିଣି, ଆଉ ଏଠି ବି ଅଳ୍ପ ଅଛି, ତ ହାରଭେଷ୍ଟ କରିବା। ମୁଁ ଟିକେ କନଫ୍ୟୁଜ୍ ଅଛି ଯେ ଏଇଟା ଖଡ଼ା ଶାଗ ନା ଲେଉଟିଆ ଶାଗ, ବଟ୍ ସେ ଯାହା ବି ହଉ ଆଜି ହାରଭେଷ୍ଟ କରିବା। କୋଶଳା ଆଜି ହାରଭେଷ୍ଟ କରିବାନି, କୋଶଳା ପରେ ହାରଭେଷ୍ଟ ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ଗୋଟେ କେତେ ବଡ଼ଟା ହେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କୁଣ୍ଡରେ ମୁଁ ବହୁତ କିଛି ଲଗେଇଥିଲି। ପିଆଜ ଲଗେଇଥିଲି, ଯେଉଁଟା ବଡ଼ ହେଇସାରିଲାଣି। ଏଠି ବିଲାତି ବି ହେଇଛି, ଲଙ୍କା ଗଛ ଡ୍ୟାମେଜ୍ ହେଇଗଲାଣି, ତୁଳସୀ ଗଛ ଭଲ ଅଛି। ଆଉ ଏଠି ଦେଖନ୍ତୁ କଲରା ଗଛ ଲଗେଇଥିଲି, ସେଇଟା ବି ବହୁତ ହେଲ୍ଦି ଅଛି। ବଟ୍ ମୁଁ ଏଠିକି ଏଥିପାଇଁ ଆସିଛି କାହିଁକିନା ଏଠି ବି ଦେଖନ୍ତୁ ହେଇଛି ଆମର ଖଡ଼ା ଶାଗ। ଏଠି ବି ଯେତିକି ଖଡ଼ା ଶାଗ ଥିଲା ମୁଁ ସବୁ ହାରଭେଷ୍ଟ କରିସାରିଲିଣି। ତ ଆଜି ପାଇଁ ଏତିକି, ବାଏ ବାଏ।